ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସବକେ। ଆରୁ ମୁଇଁ ଏଇଟା ମୋର୍ ଭାଇକେ ଟିକେ ଛାଡ଼ି ଯାଉଛେ ଡ୍ୟୁଟି କୋର୍ଟକେ। ଆର୍ ତାର୍ ଡ୍ୟୁଟି ଆକ୍ଚୁଆଲି 10 ବଜେ ଅଛେ, ମୋରଟା 11 ବଜେ ଅଛେ। ତ ମୁଇଁ ତାକେ ଛାଡ଼ି କରି ଆସବି, କାଏଁ କି ମୁଇଁ ଗାଡ଼ି ନେଇ କରାକା ଯିବି। ତ ଏଇଟା ଟିକେ ମୁଇଁ ରାସ୍ତାରେ ଦେଖ, କେତେ ସୁନ୍ଦର ସ୍କାଏ ଦେଖାଯାଉଛେ। ତ ଏଇଟା ମୁଇଁ ଡ୍ୟୁଟି ଆସିଲି ନା ଏବେ, ଆରୁ ମୁଇଁ ଟିକେ କାଣା କରୁଛେନ୍ ଦେଖ। ଆକ୍ଚୁଆଲି ଏ ଭିଡ଼ିଓଟା ହଉଛେ ଗୁରୁବାର ଦିନଟା, ଆରୁ ମାଣବସା ଗୁରୁବାର ବେଲେ ଟିକେ ଫାଙ୍କା ଏକା ସେଲୁନ୍ ରହୁଛେ। ତ ଟିକେ ନିଜର ସେଲ୍ଫ କେୟାର କରବାର୍ କଥା ବୋଇଲି, ଆର୍ ମୁଇଁ ନିଜେ ଆଗେ ନିଜର ଟିକେ ପେଡ଼ିକେୟାର କରବାର୍ ଲାଗି ଆସିଲି। ତ ପେଡ଼ିକେୟାର କରବାଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗ୍ସି। ପେଡ଼ିକ୍ୟୁର୍ କରେ ବହୁତ ଗୁଡ଼ା ବେନିଫିଟ୍ ବି ତାର ଅଛି। ବଡ଼ିରେ ଯେନ୍ତା ବି ପେନ୍ ଥିବା ବି କମି ଯାଏସି, ନେଲ୍ର ବହୁତ ବଢ଼ିଆ ଗ୍ରୋଥ୍ ହେସି, କ୍ଲିନ୍ ହେଇଯାଏସି ସବୁ ଜିନିଷ୍। ତ ପେଡ଼ିକ୍ୟୁର୍ ଆକ୍ଚୁଆଲି ମଜା ଲାଗ୍ସି ମକେ। ବୋଲେ ସାଲୁନ୍ ସର୍ଭିସରୁ କିଛି ବି ନେବାର୍ ଲାଗି କହିଲେ ମୁଇଁ ତ ପେଡ଼ିକ୍ୟୁର୍ ଏକା କହିବି କି ହଁ, ମୋତେ ପେଡ଼ିକ୍ୟୁର୍ କରବାର୍ ଅଛି। ବାକି କିଏ କରିଦେଲେ ଜାଦା ଭଲ୍ ଲାଗ୍ସି। ତ ପେଡ଼ିକ୍ୟୁର୍ ତ କିଏ କରି ନେଇ ଦିଅନ୍, ହେଟା ନିଜେ ଆଗେ କରବାକୁ ପଡ଼୍ସି। ବାକି ସବୁ ନିଜର ଅଲଗା କିଛି ସର୍ଭିସ୍ ନେବାର୍ ଅଛି ତ ସେଟା ଷ୍ଟାଫ୍ ମାନେ କରିଦେସନ୍। ତ ସେଲୁନ୍ରେ ଥିଲେ ଏଇଟା ଗୋଟେ ଫାଇଦା କି ନିଜ କେୟାର ସର୍ଭିସ୍ ଲାଗି କିଛି ବି ଦେବା ଲାଗି ନେଇ ପଡ଼େ। ଏଟା ଆମର ଥିସି ଆଏ, ମାସ୍କେ କେତେଟା ସର୍ଭିସ୍ ତମେ ନେଇପାରବ। ତ ଟିକେ ଫାଙ୍କା ଥିଲା ଯେ ମୁଇଁ ବି ଭାବଲି ଚାଲ ଟିକେ ଗୋଡ଼ ଗୁଡ଼ାକେ ଟିକେ ସଫା କର୍ମା। ଫାଟି ଫୁଟାକ ଛପରା ହେଇଗଲା ନା ଗୋଡ଼ ପୁରା ଡ୍ରାଏ ହେଇକରି। ତ ଏଇଟା ବହୁତ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି, ଗରମ ପାଣିରେ ଥିଲା। ତ ଚାଲନ୍ ଦେଖେଇବି ତାପରେ। ଆଉ ଆଜିର କାମ ଦେଖୁନ୍, ପେଡ଼ିକ୍ୟୁର୍ ସରିଲା, ଆସଲି, ଖାଇଲି ବଢ଼ିଆ ସେ। ଆର୍ କାଲି ଆମର ମ୍ୟାମ୍ ଗୋଟେ ଚକୋଲେଟ୍ ଦେଇଥିଲେ ଯେ ଏବେ ତକ୍ ଫ୍ରିଜ୍ରେ ଥିଲା। କାଲି ଆର୍ ମଜା ସେ ବସିକରି ଖାଉଛେ। ଏଇଟା ଖାଇ ଖୁଆ ସାରିଲା ପରେ ଆର୍ କାଣା କାମ ଅଛେ? ଆଜି ତ ହେତ୍କି କିଛି କାମ ନେଇନା। ବସି ବସି କରି ଖାଲି ଏ ତାର୍ କଥା ତାର୍ କଥା ଚାଲିଛେ। ତ ତାପଛେ ଭାବଲି କି ଆର୍ ଟିକେ ଚାଲ ଟିକେ କଲର୍ କୁଲାର୍ ଟିକେ କରବି ଭାବଲି। ଆରୁ ଦେଖୁନ୍, ଏଇଟା ମୁଇଁ କଲର୍ କରୁଛେ। ତ ଆଜି ମୋର୍ ଦୁଇଟା ସର୍ଭିସ୍ ହେଇଗଲା, ପେଡ଼ିକେୟାର ଆର୍ କଲର୍। ତ କଲର୍ ଆକ୍ଚୁଆଲି ମୁଇଁ କିଛି ଫ୍ୟାସନ୍ କଲର୍ ନେଇ କରବାର୍, ଏଇଟା ବ୍ଲାକ୍ କଲର୍ ଏକା କରୁଛେ। ମୋର ଆଗରୁ ମୁଇଁ ବ୍ଲଣ୍ଡ କରିଥିଲି, ତ ହେୟାର ଟିକେ ଡ୍ୟାମେଜ୍ ହେଇଯାଇଛି ଯେ ମୁଇଁ ଭାବିଲି କି ନାଇଁ କରିଦେସି, ଏବେ ଏକା ଟାଇମ୍ ଅଛେ ବୋଲିକରି ମୁଇଁ ଏଇଟା କହିଲି ଆମ ଷ୍ଟାଫ୍କେ। ତାର୍ ନାଁ ହଉଛେ ବିଲାର, ବାକି ସେ ହଉଛେ ଜେଣ୍ଟସ୍ ହେୟାର ଡ୍ରେସର୍। ବାକି ତାକେ ମୁଇଁ ଲେଡ଼ିସ୍ର କାମ କରୁଛେ। ତାକେ ନେଇ ଆସୁଥାଇ, ଫିର୍ ବି ମୁଇଁ ତାକେ ବତେଇଲି କି ଭାଇ ଦେ କେନ୍ତା ଏନ୍ତା କରି କରବୁ, ସେ କରିଦଉଥିଲା। କଲା ଯେ କାଏଁ କରବ ଭାଇ, ତାର୍ ପାଖେ ତେଲ୍ ଲଗେଇବ କି ଯାହାଟା ବି କରବ ନି କେଁ, ଏନ୍ତା ବାଲ୍କେ ଏନ୍ତା ଜଏଣ୍ଟ କରିଦେସି ଯେ ବୟା ହେଇଯିବ ନା ହେଲା। ତ ଆକ୍ଚୁଆଲି ବିଚାରାର ଦୋଷ ନାଇଁ ସେ, କାଏଁ ଯେ ସେ ଲଙ୍ଗ୍ ହେୟାର୍ରେ କାମ ନାଇଁ କରବା, ସେ ବଏଜ୍ ହେୟାର ଡ୍ରେସର୍ ଏକା। ତ ତାକେ ଟିକେ ଟାଇମ୍ ଲାଗ୍ବା, ସେ ଏଇଟା ମୋର୍ ପାଖେ ଏକା କରୁଛେ। ବାକି ମୁଇଁ ଯେତେ ଥର ବି କରେଇଛି ଯେ ମୋରଟା ପୁରା ଚୁଡ଼ିଆର ଘୁସଲା ଏନ୍ତା କରିଦେସି ମୋର୍ ବାଲ୍କେ ଏକା। ତ ଦେଖନ୍, ଚାଲନ୍, ଏବେ ମୁଇଁ ଟିକେ କଲର୍ ୱାଲର୍ ଲଗେଇଲି, ଆଉ ଏଇଟା ରହିବା 35 ମିନିଟ୍, ତାପରେ ୱାଶ୍ କରବି। ଆଉ ଆଜି ଗୋଟେ ମୋର୍ ସାଙ୍ଗ ଫୋନ୍ କରିଥିଲା ମକେ କି ଡ୍ୟୁଟି ସରିଲେ ଯିମା ଖାଇବା ଲାଗି ଟିକେ ବୋଲିକରି। ତ ଆମେ ଦୁଇ ଲୋକ ନାଇଁ, ସେ ଆକ୍ଚୁଆଲି ତିନି ଲୋକ ଆସିଛୁ, ତାର ବୟଫ୍ରେଣ୍ଡ ବି ଆସିଛେ। ବାକି ସେ କହିଲା କି ମକେ ନେଇ ଆଣରେ ଭାଇ ଭିଡ଼ିଓରେ ମକେ ନେଇ ଆନ ବୋଇଲା କି କାହାକେ ବି ନେଇ ଆନ ବୋଇଲା। ତ ମୁଇଁ କହିଲି ଚାଲ, ତମେ ନେଇ ଆସିଲେ କାଁ ହେଲା, ମୁଇଁ ତ ମୋର୍ ଚେହେରାକେ ତ ଦେଖିସି ଆର୍ ଖାଇବା ପିଇବା ଦେଖିସି ବୋଇଲି। ଆର୍ ଏଇଟା ମୁଇଁ ଭିଡ଼ିଓ ନେଇଯାଇଛେ। ହଉ ସାଙ୍ଗମାନେ, ହେମନ୍ତ ତ ନେଇ ଆସବାର୍, ଚାଲ ମୁଇଁ ମୋର୍ ଖା ଖୁଇ କରସି। ଆର୍ ମୁଇଁ ଆଜିର ବ୍ଲଗ୍କେ ଏଇନା ଖତମ କରୁଛେ। ବାଏ ବାଏ ସାଙ୍ଗମାନେ, ସବକେ ଗୁଡ୍ ନାଇଟ୍।